ବିବାହିତ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଘରୁ ବିଦା କରିଦେଲା ସ୍ୱାମୀ। ଅଭିଯୋଗ କଲେ ମଧ୍ୟ ଶୁଣୁନି ପୋଲିସ। ସ୍ୱାମୀର ନିର୍ଯାତନାରେ ଅତିଷ୍ଠ ହୋଇ ଥାନାରେ ଦ୍ୱାରସ୍ଥ ହେଲେ ସ୍ତ୍ରୀ। ନ୍ୟାୟ ଦେବା ବଦଳରେ ନାଲି ଆଖି ଦେଖାଇଲେ ଥାନା ବାବୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅଞ୍ଚଳରେ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମଣ୍ଡାସାହି ଗ୍ରାମର ଦୁର୍ଗାଚରଣ ପାଇଟାଳ ମୟୂରଭଞ୍ଜ ଲକ୍ଷ୍ମୀପଶି ଗ୍ରାମର କ୍ଷୀରୋଦ ନନ୍ଦଙ୍କ ଝିଅ ପୂଜାରାଣୀଙ୍କୁ ଭଲ ପାଇ ଭୁବନେଶ୍ୱର ସ୍ଥିତ ଶିଖରଚଣ୍ଡୀ ମନ୍ଦିରରେ ବୈଦିକ ରୀତିରେ ବିବାହ କରିଥିଲେ। ଦୁର୍ଗାଚରଣ ଭୁବନେଶ୍ୱର କିଟ୍ କଲେଜ ନିକଟରେ ଏକ ଜଳଖିଆ ଦୋକାନରେ କାର୍ଯ୍ୟ କରିଥିଲେ। ପୂଜାରାଣୀ କିଟ୍ କଲେଜରେ ଚାକିରି କରୁଥିଲେ। ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇ ଶେଷରେ ବିବାହ ହୋଇଥିଲା। ଆଗରୁ ଦୁର୍ଗାଚରଣ ଆଉ ଜଣଙ୍କୁ ବିବାହ କରିଥିଲେ। ଏହା ପୂଜାରାଣୀ ଜାଣିବା ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ବିବାହକୁ 14 ବର୍ଷ ପୂରିଲାଣି। ପୂଜାରାଣୀଙ୍କ ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛି। ପୂଜାକୁ ସବୁବେଳେ ସ୍ୱାମୀ ନିର୍ଯାତନା ଦେଇ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଶେଷରେ ପୂଜାକୁ ଘରୁ ବିଦା କରିଦେଇ ଆଉ ଜଣଙ୍କୁ ବିବାହ କରିବା ଖବର ପାଇ ପୂଜା ଏହାର ବିରୋଧ କରି ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ଦାୟିତ୍ୱ ନେଇଥିବା ଥାନା ବାବୁ ଦାଦା ସୁର ଓ ସ୍ୱାମୀ ଖରାପ ଭାଷାରେ ଗାଳିଗୁଲଜ କରି ଥାନାରୁ ବାହାର କରିଦେଇଥିଲେ। ଜଣେ ଅସହାୟ ସ୍ୱାମୀ ନିର୍ଯାତିତ ସ୍ତ୍ରୀ ନ୍ୟାୟ ପାଇଁ ଥାନାକୁ ଆସି ଯଦି ନ୍ୟାୟ ବଦଳରେ ଗାଳିଗୁଲଜ ଶୁଣେ, ତାହେଲେ ଗୁହାରି କରିବ କାହାକୁ?
ପୂଜାରାଣୀ ପାଇଟର। ଅଭିଯୋଗ ସାର୍, ମୋତେ ମୁଁ କିଟେ ଆଗରୁ ଚାକିରି କରୁଥିଲି ଆଉ ମୋ ସ୍ୱାମୀ ଆଗରୁ ମୋତେ ଭଲ ପାଇକି ଯେହେତୁ ବାହାଘର ହେଲା, ସେ ଆଗରୁ ସେଇଠି ମୁଁ ଚାକିରି କରିଥିଲି, ସେ ଜଳଖିଆ ଦୋକାନଟି କରିଥିଲେ। ତାପରେ ଆମେ ଦୁହେଁ ଦୁହିଁକୁ ଭଲ ପାଇକି ବାହା ହେଲୁ। ବାହା ହେଲା ପରେ ମୁଁ ପଛରେ ଜାଣିଲି ସେ ଆଗରୁ ଜଡ଼ାଇ ବାହା ହେଇଥିଲେ। ମୋ ମିଶା ତିନି ଜଣ। ଏବେ ଆମକୁ ବାଡ଼ିଆ ପିଟା କରି ବଡ଼ ଟର୍ଚର୍ କରିଛି, ମିଛରେ ଅଭିଯୋଗ ମନାରେ ଏସବୁ କଥାବାର୍ତ୍ତା କଲେ ଯେହେତୁ। ତାପରେ ମୁଁ ଆସିଲି ଯେତେବେଳେ ଏଇଠୁ, ମୁଁ ଜଗତସିଂହପୁର ଥାନାରେ କେସ୍ କଲି। କେସ୍ କଲା ପରେ ସେ ଯେତେବେଳେ ଶୁଣିଲି ସିଏ ଆଉ ଗୋଟେ ମ୍ୟାରେଜ୍ କରିଛନ୍ତି ବୋଲି, 4 ନମ୍ବର, ସେ 4 ନମ୍ବରରେ ଯେତେବେଳେ ମ୍ୟାରେଜ୍ କରିଛନ୍ତି, ମୁଁ ବିରୋଧ କରିବାକୁ ଗଲାବେଳେ ଥାନାରେ ମୋତେ ଥାନାବାଲା କି ମୋ ଦାଦା ଶ୍ୱଶୁର ଆଉ ମୋ ସ୍ୱାମୀ ମୋତେ ସମସ୍ତେ ମିଶିକି ମୋତେ ନ୍ୟାୟ ଦେବା ବଦଳରେ ଉଲ୍ଟି ମୋ ସ୍ୱାମୀକୁ ସମସ୍ତେ ସପୋର୍ଟ କରୁଛନ୍ତି। ଆଜ୍ଞା, ମୋତେ ନ୍ୟାୟ ଦରକାର। ମୁଁ ଛୋଟ ଛୋଟ ଛୁଆ ଦୁଇଟା ନେଇକି ମୁଁ, ମୋ ସ୍ୱାମୀ ହେଉଛି ଦୁର୍ଗାଚରଣ ପାଇଟର, ତାଙ୍କ ଘର ହେଉଛି ମଣ୍ଡା ସାହି, ମଧୁସୂଦନପୁର, ଜଗତସିଂହପୁର। ହେଲା, ମୋତେ ସାର୍ ନ୍ୟାୟ ଦରକାର। ମୁଁ କେମିତି ନ୍ୟାୟ ପାଇବି? ମୋ ଛୋଟ ଛୋଟ ଦୁଇଟା ଛୁଆ, ଗୋଟେ ପିଲା ଝିଅଟା ହେଉଛି 11 ବର୍ଷ, ସିଏ ହେଉଛି ହାର୍ଟ ପେସେଣ୍ଟ। ମୋ ପୁଅ ସେ 13 ବର୍ଷ ପୁଅ। ମୋ ପିଲାର କ୍ୟାରିୟର ନଷ୍ଟ ହୋଇଗଲା। ଉଲ୍ଟି ମୋ ସ୍ୱାମୀ ମୋତେ ବାଜେ ବାଜେ କହିକି ସୁଧାସୁଧି କରୁଛନ୍ତି। ମୁଁ କେମିତି ନ୍ୟାୟ ପାଇବି ଆଦରେ? ଆଉ ମୁଁ ଅଭିଯୋଗ କଲା, ଥାନାବାଲା ମୋ ସାଙ୍ଗରେ ଖେଳୁଛନ୍ତି। ମୋତେ ଉଲ୍ଟି କହୁଛନ୍ତି, ଆଉ ତୁ ଆମ ଏରିଆ ଝିଅ ବୋଲି ତୋତେ ସପୋର୍ଟ କରୁଛି, ଓଲଟି ତୋର ଦୋଷ, ତୁ ଏତେ ଦିନ କୁଆଡ଼େ ଯାଇଥିଲୁ କହିକି ମୋତେ ଥାନାବାଲା ବି ମିସବିହେଭ୍, ଖରାପ ମିସବିହେଭ୍ କରୁଛନ୍ତି। ମୋ ଦାଦା ଶ୍ୱଶୁର ଖରାପ ମିସବିହେଭ୍ କରୁଛନ୍ତି, ଉଲ୍ଟି ମୋ ସ୍ୱାମୀ ବି ମୋତେ ଥାନାରେ ଖରାପ ମିସବିହେଭ୍ କରୁଛନ୍ତି। ମୋତେ 14 ବର୍ଷ ହେଲା ବାଡ଼ିଆ ବାଡ଼ି କରିଛନ୍ତି। ମୁଁ ଦିନେ କେବେ ବିରୋଧ କରିନଥିଲି। ଆଜି ଯେତେବେଳେ ବିରୋଧ କରିଲି, ଆଜି ମୋତେ ଖରାପରେ ମୋତେ ଆଣିକି ରାଜରାସ୍ତାରେ ଠିଆ କରିଦେଲେ। 2009ରୁ ବାହାରିଲୁଣି ଆମେ। ଆଗରୁ ବାହା ହେଇଥିଲେ ସାର୍, ମୁଁ ଜାଣିନଥିଲି, ପଛରେ ଜାଣିଲି, ପ୍ରୁଫ୍ ବି ପାଇଲି ବାହା ହେଇଛନ୍ତି ବୋଲି। ବାହା ହେଲା ପରେ, ବାହା ହେଇକି ମିନିମମ୍ 2-4 ଦିନ ପରେ, 8 ଦିନ ପରେ ମୁଁ ପାଇଲି। ଆଗରୁ ମୁଁ ଜାଣିନଥିଲି। ମୋତେ କହନ୍ତି ଯେ ମୁଁ କେସ୍ ହେଉଛି ଆଉ କେସ୍ କମ୍ପ୍ରମାଇଜ୍ ହେଇଗଲା, ଆମ ତା ଦ୍ୱାରା କିଛି ମୁଣ୍ଡ ପୁରେଇବାର ନାହିଁ। ମୁଁ ଆସିକି ବି ଶୁଣିଲି ଯେତେବେଳେ, ମୁଁ ପାଟି ଚୁପ୍ କରିକି ରହିଲି। ମୁଁ କହିଲି ହଉ, ଆଉ କିଛି ତନାଘନା ଯେହେତୁ କିଛି ନହେଲା, କେସ୍ କମ୍ପ୍ରମାଇଜ୍ ହେଇଗଲା ବୋଲି ମୁଁ ଜାଣିଲି। ମୁଁ ମୋର ମୋ ସୁଖ ସଂସାର ଦୁନିଆରେ ମୋ ପିଲା ଛୁଆ ନେଇକି ଜନ୍ମ ହେଲେ ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ, ମୁଁ ଆରାମସେ ମୁଁ ଭଲରେ ରହିଲି। ଏବେ ଏଇ 9 ମାସ ହେଲା, ଯେହେତୁ ମୁଁ ଦେଢ଼ ବର୍ଷ ହେଲା ଘର ଛାଡ଼ିକି ଆସିଲି, ବାଡ଼ିଆ ପିଟା କଲା ପରେ ବି ବହୁତ ବାଡ଼ିଆ ପିଟା ମୋତେ ଟର୍ଚର୍ କଲେ। ମୁଁ ତିନି ତିନି ଥର ଗଲି। ତିନି ତିନି ଥର ଗଲା ପରେ ମୋତେ ଏତେ ବାଡ଼ିଆ ପିଟା କଲେ ଯେ ବାଧ୍ୟ ହେଲି ମୁଁ ଜାନୁଆରୀ ମାସ 21 ତାରିଖରେ ମୁଁ ଘର ଛାଡ଼ିକି ଆସିଛି। 9 ମାସ ହେଇଗଲା, ମୋ ସ୍ୱାମୀ ମୋତେ ପଚରା ଉଚରା କରୁନାହିଁ। ମେ ମାସ 7 ତାରିଖ, 5 ତାରିଖରେ ମୋ ପୁଅକୁ 5000 ଟଙ୍କା ପଠେଇଛନ୍ତି, ସେତିକି। ତା
ଜଗତସିଂହପୁର ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।